ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଲକଡାଉନ ସଟଡାଉନ ଯୋଗୁଁ ଫିକା ପଡ଼ିଗଲା ସାବିତ୍ରୀ ଅମାବାସ୍ୟା ଏବଂ ପ୍ରଭାବିତ ହୋଇନାହିଁ ସାବିତ୍ରୀ ବଜାର। ଆସନ୍ତାକାଲି ହେଉଛି ସାବିତ୍ରୀଙ୍କ ବ୍ରତ। ଏହି ଅବସରରେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି ଏବଂ ଲକଡାଉନ ପରିସ୍ଥିତିରେ ବି ବେଶ୍ ଚଳଚଞ୍ଚଳ ହୋଇଉଠିଛି ବଜାର। ସାବିତ୍ରୀ ବ୍ରତରେ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜର ପରିବାର ପୋଷଣ କରିଥାନ୍ତି ଅନେକ ବ୍ୟବସାୟୀ। ଏବେ ବଜାରରେ ସାବିତ୍ରୀ ବ୍ରତ ପାଇଁ ସବୁ ପ୍ରକାର ଜିନିଷ ଉପଲବ୍ଧ, ଯେମିତି ଆମ୍ବ, ପଣସ, ଲିଚୁ, କଦଳୀ, ସବୁ ପ୍ରକାର ଫଳମୂଳ ବଜାରରେ ଦେଖିବାକୁ ମିଳୁଛି। ଏ ଚିତ୍ର ହେଉଛି ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ବଜାରର ଚିତ୍ର। ରାତି ପାହିଲେ ଆସନ୍ତାକାଲି ସାବିତ୍ରୀ ବ୍ରତ। ବେଶ୍ ଚଳଚଞ୍ଚଳ ହୋଇଉଠିଲାଣି ଗାଁଠାରୁ ସହର। ଏହି ବ୍ରତ ହେଉଛି ସାବିତ୍ରୀଙ୍କ ପାଇଁ। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ସହ ଶୁଭ ମନାସିଥାଏ। ସବୁଦିନ ପାଇଁ ନିଜ ଶଙ୍ଖା ସିନ୍ଦୁର ବଜାଇ ରଖିବାକୁ ଶୁଭ ମନାସିଥାନ୍ତି। ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନେଟ୍ ନାଇଁ ବୋ, ଏଟା ନ୍ୟୁଜଟେ ବନାମି।